Of Odia.
ମୃତ୍ୟୁ ପରେ ଯେତେବେଳେ ଜଣେ ଭକ୍ତ ଭଗବାନଙ୍କୁ ପଚାରିଲେ, "ପ୍ରଭୁ, ଆପଣ ମୋତେ ବନ୍ୟାରେ ମରିବାକୁ କେମିତି ଛାଡ଼ିଦେଲେ?" ସେତେବେଳେ ଭଗବାନ ଯେଉଁ ଉତ୍ତର ଦେଲେ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆମେ ବି ଜୀବନରେ ଏହି ସମାନ ଭୁଲ କରୁଛୁ କି? ଏକ ସୁନ୍ଦର ଗାଁରେ ଜଗନ୍ନାଥ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେଇ ଥିଲେ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ତାଙ୍କର ବିଶ୍ୱାସ ଥିଲା ଯେ ଦୁନିଆରେ ଯାହା ବି ହେଉଛି, ସବୁ ଭଗବାନଙ୍କ ଇଚ୍ଛାରେ ହେଉଛି। ସେଇ ଦିନରାତି କେବଳ ପୂଜା ପାଠରେ ମଗ୍ନ ରହୁଥିଲେ। ସେ ଭାବୁଥିଲେ ଯେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ଭଗବାନ ନିଜେ ଆସି ତାଙ୍କ ହାତ ଧରି ଉଦ୍ଧାର କରିବେ। ଦିନେ ଗାଁରେ ପ୍ରବଳ ବର୍ଷା ହେଲା। ବର୍ଷା ଏତେ ଜୋରରେ ହେଲା ଯେ ନଦୀର ବନ୍ୟା ଜଳ ଗାଁ ଭିତରକୁ ପଶି ଆସିଲା। ଚାରିଆଡ଼େ ହାହାକାର ପଡ଼ିଗଲା। ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଉଚ୍ଚା ସ୍ଥାନକୁ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଜଗନ୍ନାଥ ନିଜ ଘର ଆଗରେ ବସି ପ୍ରାର୍ଥନା କରିବାରେ ଲାଗିଲେ। ଗାଁର କିଛି ଲୋକ ଏକ ବଡ଼ ଗାଡ଼ି ନେଇ ଯାଉଥିଲେ। ସେମାନେ ଜଗନ୍ନାଥଙ୍କୁ ଦେଖି ଅଟକିଲେ ଏବଂ କହିଲେ, "ଜଗନ୍ନାଥ ଭାଇ, ଶୀଘ୍ର ଗାଡ଼ିକୁ ଆସ, ପାଣି ବଢୁଛି, ଏଠାରେ ରହିଲେ ମରିଯିବ।" ଜଗନ୍ନାଥ ହସିକରି କହିଲେ, "ତୁମେମାନେ ଯାଅ, ମୋର ଭଗବାନଙ୍କ ଉପରେ ପୂରା ବିଶ୍ୱାସ ଅଛି, ସେ ମୋତେ ବଞ୍ଚାଇବାକୁ ନିଶ୍ଚୟ ଆସିବେ।" କିଛି ସମୟ ପରେ ପାଣି ଅଣ୍ଟାଏ ଉଚ୍ଚର ହୋଇଗଲା। ସେତିକି ବେଳେ ଏକ ଡଙ୍ଗା ସେହି ବାଟ ଦେଇଗଲା। ଡଙ୍ଗାବାଲା କହିଲା, "ଆଜ୍ଞା, ଶୀଘ୍ର ଡଙ୍ଗାକୁ ଆସନ୍ତୁ, ଅବସ୍ଥା ବହୁତ ଖରାପ ଅଛି।" ଜଗନ୍ନାଥ ପୁଣି ସେଇ ଏକା କଥା କହିଲେ, "ମୋ ଭଗବାନ ଆସିବେ।" ଡଙ୍ଗାଟି ଚାଲିଗଲା।
ପାଣି ଏବେ ଛାତ ଉପରକୁ ଛୁଇଁଲାଣି। ଜଗନ୍ନାଥ ଘର ଛାତ ଉପରେ ଚଢ଼ି ବସିଲେ। ସେତିକିବେଳେ ପ୍ରଶାସନ ପକ୍ଷରୁ ଏକ ହେଲିକପ୍ଟର ଆସିଲା ଏବଂ ତାଙ୍କ ପାଇଁ ଏକ ଦଉଡ଼ି ପକାଇଲା। ଉପରୁ ଲୋକେ ଚିଲ୍ଲାଇଲେ, "ଏହି ଦଉଡ଼ିକୁ ଧରନ୍ତୁ।" କିନ୍ତୁ ଜଗନ୍ନାଥ ଦଉଡ଼ି ଧରିଲେ ନାହିଁ, ସେ କେବଳ ଆକାଶକୁ ଚାହିଁ ରହିଲେ। ଶେଷରେ ସେ ବନ୍ୟା ଜଳରେ ଭାସିଗଲେ ଏବଂ ତାଙ୍କର ମୃତ୍ୟୁ ହେଲା।
ମୃତ୍ୟୁ ପରେ ଜଗନ୍ନାଥ ଯେତେବେଳେ ଭଗବାନଙ୍କ ସାମ୍ନାରେ ପହଞ୍ଚିଲେ, ସେ ରାଗରେ କହିଲେ, "ପ୍ରଭୁ, ମୁଁ ଆପଣଙ୍କର ଏତେ ବଡ଼ ଭକ୍ତ ଥିଲି, ତଥାପି ଆପଣ ମୋତେ ବଞ୍ଚାଇବାକୁ କାହିଁକି ଆସିଲେ ନାହିଁ?" ଭଗବାନ ହସିଲେ ଏବଂ କହିଲେ, "ରେ ବାଳକ, ମୁଁ ତୋତେ ବଞ୍ଚାଇବାକୁ ତିନିଥର ଯାଇଥିଲି। ପ୍ରଥମେ ସେହି ଗାଡ଼ିବାଲା ରୂପରେ, ଦ୍ୱିତୀୟରେ ସେହି ଡଙ୍ଗାବାଲା ରୂପରେ ଏବଂ ତୃତୀୟରେ ସେହି ହେଲିକପ୍ଟର ରୂପରେ। କିନ୍ତୁ ତୁ ମୋର ସେହି ସଂକେତକୁ ଚିହ୍ନି ପାରିଲୁ ନାହିଁ।" ଶିକ୍ଷା: ଭଗବାନ କେବେ ବି ସାକ୍ଷାତ ଆସନ୍ତି ନାହିଁ। ସେ ବିଭିନ୍ନ ସୁଯୋଗ ଏବଂ ମଣିଷ ମାଧ୍ୟମରେ ଆମକୁ ସାହାଯ୍ୟ କରନ୍ତି। ଆମକୁ ସେହି ସୁଯୋଗକୁ ଚିହ୍ନିବାକୁ ପଡ଼ିବ।